ଗଞ୍ଜାମ ଭଞ୍ଜନଗର ପଞ୍ଚାୟତରୁ ପୌର ପରିଷଦରେ ମିଶିଲା ବାଉଁଶଲୁଣ୍ଡି ପଞ୍ଚାୟତ। ଏହା ଶୁଣିବାକୁ ଯେତିକି ଲାଗୁଛି ଖୁସି, ତାଠୁ ଅଧିକ କଷ୍ଟ ତାହାର ବାସ୍ତବିକ ଚିତ୍ର। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖିଲେ ତ, ଲୋକଙ୍କ ଗମନାଗମନ, ଜଳ ଯୋଗାଣ, ନର୍ଦ୍ଦମା ପାଣି ନିଷ୍କାସନ, ଆଲୋକୀକରଣ ଏପରି ବିଭିନ୍ନ ସୁବିଧା କରିବା ଦାୟିତ୍ୱ ରହିଛି ଏବେ ପୌର ପରିଷଦର। କିନ୍ତୁ ବାଉଁଶଲୁଣ୍ଡି ସ୍ଥିତ ଲକ୍ଷ୍ମୀବିହାର ଲୋକଙ୍କ ପାଇଁ ଏହା ଏକ ସ୍ୱପ୍ନ। ସେମାନଙ୍କ ଦୁଃଖ ବୁଝିବ
ସୁଭାଷ ଚନ୍ଦ୍ର ତ୍ରିପାଠୀ, ଘର ବାଉଁଶଲୁଣ୍ଡି ଆଉ ଲକ୍ଷ୍ମୀ ବିହାର। ଆମେ ଏଇଠୁ ପ୍ରାୟ 3 ବର୍ଷ ହେଲା ଏଠି ସ୍ଥାୟୀ ବାସିନ୍ଦା ଭାବରେ ଅଛୁ। ଏଇ ବର୍ଷ ଆମର ଏନ୍ଆର୍ଜିପିରେ କିଛି ପଇସା ଆସିଥିଲା, ଯାହାଫଳରେ କାମ କିଛି ହେଲା, କିନ୍ତୁ ଯାହା କିଛି ଆଖି ଦୃଷ୍ଟିଆ କାମ ହେଲାନି। ତାପରେ ପୁଣି କାଦୁଅ ହେଲା। ତାପରେ ଆମେ ସାହି ଯାକ ପୁରା ସାହିର ସମସ୍ତ ପିଲା ଛୁଆ ଆଉ ତା ସ୍କୁଲ ଛାତ୍ରମାନେ ଆଉ କେତେ ମଧ୍ୟ ଡେଲିଭରି ପେସେଣ୍ଟ ମଧ୍ୟ ଏମିତି ହେଲେ, ତାଙ୍କୁ ମଧ୍ୟ ଆମେ ତାକୁ ନେଇ ପଦାକୁ ନେଇ ବାହାର କରି ନେଇକିରି ରୋଡ଼ ଉପରେ ନେଇକି ତାକୁ ଆମେ ନେଇକିରି ମେଡ଼ିକାଲ ନେବାକୁ ପଡ଼ିଲା। ଯାହାଫଳରେ ଆମ ବିଧାୟକ ମଧ୍ୟ ଆଉ ଆସି କିଛି ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର କିଛି ଏଟାକୁ ଡ୍ରେନ୍ କରାଯିବ ଆଉ ଏପଟେ ପାଣିଟା ବାହାର ହେଉନି। ଏସବୁ କହିବା ଫଳରେ ମଧ୍ୟ ଆମେ ବିଧାୟକଙ୍କୁ ଲିଖିତ ଆକାରରେ ଦେଲୁ। ତା ସହିତ ସବ୍ କଲେକ୍ଟରକୁ ଓ କଲେକ୍ଟରଙ୍କ ସହିତ ମିଶିଥିଲୁ ମଧ୍ୟ। ଏସବୁ ପ୍ରତିଶ୍ରୁତି ମଧ୍ୟ କୌଣସି କାମ ଦେଲାନି। ପୁଣି ଆମେ ଆଉଥରେ ଏଇ ବର୍ଷା ସିଜନରେ ପୁଣି ଆଉଥରେ କଲେକ୍ଟରଙ୍କ ସହିତ ଦେଖା, ସବ୍ କଲେକ୍ଟର ଦେଖା କରି ପୁଣି ଆଉଥରେ ଆମେ ଗଲୁ, ଆମର ଏନ୍ଏସି ଅଫିସରଙ୍କ ସହିତ ଭେଟିଲୁ। ଏନ୍ଏସି ଅଫିସରଙ୍କୁ କହିବା ଫଳରେ ସିଏ କିଛି ସାହାଯ୍ୟ ସହାନୁଭୂତି କଲେ। ସେ କିଛି ଲେବର ଲୋକ ପଠେଇ ଏଇ ମଇଳା ଜାଗାକୁ କିଛି ବାହାର କରିବା ଫଳରେ ପାଣି ଗଲା। ପ୍ରାୟ ପାଣି ଏଇ ରୋଡ଼ ଉପରେ ଆଣ୍ଠୁଏ ରହୁଛି। କୌଣସି ଗାଡ଼ି ମଟର କୌଣସି ପ୍ରକାର ଯିବା ଆସିବାର ଆଉ ସୁବିଧା ଆମେ ଦେଖୁଛୁ, ଯାହାକୁ ଅଣ୍ଟେ ପାଣି ହେଇଯାଉଛି।
ପ୍ରକାଶ ଥାଉକି, 10ରୁ 15 ବର୍ଷ ପୂର୍ବରୁ ଚାଷ ବିଲଗୁଡ଼ିକୁ ଜମି ମାଫିଆମାନେ ପ୍ଲଟ୍ କରି ଘର କରିବା ପାଇଁ ଲୋକଙ୍କୁ ବିକ୍ରି କରିଦେଲେ। ଏହାର କୌଣସି ସାହି ବା ଘର ଉପଯୋଗୀ ପ୍ଲାନ୍ ନଥିଲା। ରାସ୍ତା ଏବଂ ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥାଇ ତିଆରି ହୋଇଗଲା ବଡ଼ ବଡ଼ କୋଠା। ଆଉ ଏବେ ଦେଖିବାକୁ ମିଳୁଛି ବିଭିନ୍ନ ସମସ୍ୟା। ଏ ଲକ୍ଷ୍ମୀବିହାର ବାସିନ୍ଦା ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 30 ପରିବାର ଘର କରି ରହିଥିବା ବେଳେ ସମସ୍ତେ ପ୍ରଶାସନ, ପୌର ପରିଷଦ ଅଧ୍ୟକ୍ଷ, ବିଧାୟକ ସମସ୍ତଙ୍କୁ ଏହି ସମସ୍ୟା ବିଷୟରେ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ନମସ୍କାର, ମୁଁ ଶ୍ୱେତପଦ୍ମା ଶତପଥୀ, ଲକ୍ଷ୍ମୀବିହାର ବାଉଁଶଲୁଣ୍ଡିରୁ ମୋ ବାସିନ୍ଦା। ଆମେ ପ୍ରାୟ ଏଠି 4 ବର୍ଷ ହେଲା ଘର କରିକି, 4-5 ବର୍ଷ ହେଲା ଘର କରିକି ରହିଲୁଣୁ। 4-5 ବର୍ଷରେ ଏମିତି ନାହିଁ ଯେ ସବୁ ବର୍ଷା ଦିନ ଆସିଲା ମିନ୍ସ ଅସୁବିଧା ଷ୍ଟାର୍ଟ ହେଲା। ନା ପିଲାମାନେ ସ୍କୁଲ ଯାଇପାରୁଛନ୍ତି, ନା କିଏ ଅଫିସ ଯାଇପାରୁଛନ୍ତି, ନା ଘରୁ ଗାଡ଼ିରେ ବି ବାହାର କରିକି ଯିବାର ସମ୍ଭବ ହଉନି। ସବୁବେଳେ ଅସୁବିଧା, ବାରମ୍ବାର ମାନେ ବହୁତ ଥର ଯାଇକି ସରକାରୀ ସ୍ତରରେ ଆମେ ସାହାଯ୍ୟ ମାଗିଲୁଣୁ, କିନ୍ତୁ ସରକାରୀ ସ୍ତରରେ ଆମକୁ କିଛି ବି ସାହାଯ୍ୟ ମିଳିନି। ଖାଲି
ରୋଗ ବୈରାଗ ହେଲେ କେମିତି କଣ କରୁଛନ୍ତି?
ଘରୁ ବାହାରିବା, ଏବେ ଦେହ ଖରାପ ହେଲେ ଅଟୋ ବି ଆସିବା ପାଇଁ ମନା କରିଦଉଛନ୍ତି ଯେ ଆମେ ତମ ସାହି ଭିତରକୁ ଯାଇପାରିବୁନୁ। ଆମେ ତ ଯାହାର ପେସେଣ୍ଟକୁ ଧରିକି ଯାଅ ଛକ ଯାଇ, ସେଇଠୁ ପୁଣି ସେ ଯିବ। ମାନେ ଦେହ ଖରାପ ହଉ, କିଏ ପ୍ରେଗନେଣ୍ଟ ଅଛି, କିଏ କଣ ଅଛି, ମାନେ ସେଇ ହିସାବରେ ଆମେ ସେଇ ଆଗରୁ ପ୍ରିପେୟାର ହେଇକି ରଖିଥାଉଛୁ ଯେ ସେଇ ପର୍ଯ୍ୟନ୍ତ କେମିତି ନବୁ ପେସେଣ୍ଟକୁ, ତାପରେ ସେଇଠୁ ସେ ଯିବ ମେଡିକାଲ। ତ ଆମ୍ବୁଲାନ୍ସ ତ ଅଟୋ, ଆମ୍ବୁଲାନ୍ସ ଏ ଭିତରୁ କେହି ବି ଆସୁନାହାନ୍ତି। ସ୍କୁଲ ବସ୍ ଗାଡି ବି ଆସୁନି ଏ ଭିତରକୁ। ପିଲାମାନେ ସେଇ ଛକ ଯାଇ ଚାଲିକି ଯାଉଛନ୍ତି ସେଇଠୁ ସେ ଯିବା ପାଇଁ। ଆଉ ଯିବା ବେଳେ ବି ୟୁନିଫର୍ମ ପିନ୍ଧିକି ଯାଅ, ବୁଟ ପିନ୍ଧିକି ଯାଅ, ଯିବା ଆସିବା କିଛି ଫରକ ନାହିଁ, କାହିଁକିନା ସେଇ ଏତେ କାଦୁଅ ହେଇଛି, ସେ ଭିତରେ ଡ୍ରେସ ପ୍ୟାଣ୍ଟ ସବୁ ଖରାପ ହଉଛି। ପିଲାମାନେ ସେଇ ହିସାବରେ ମାନେ ଏତେ ଖରାପରେ ବି ଯାଉଛନ୍ତି ପିଲାମାନେ ସ୍କୁଲ, ଅଫିସ। ଏବେ ଯୋଉମାନେ ଅଫିସ ବି ଯାଉଛନ୍ତି, ଗାଡିରେ ବାହାର କଲା ବେଳକୁ ଗାଡି ବି ଖରାପ ହେଇଯାଉଛି ଏତେ କାଦୁଅ ଭିତରେ ପଡି।
କିଛି ଦିନ ପୂର୍ବରୁ ପଞ୍ଚାୟତ ସମିତି ତରଫରୁ 10 ଲକ୍ଷ ଟଙ୍କା ଅନୁଦାନରେ ହୋଇଥିବା ରାସ୍ତାରେ ଏବେ ଆଣ୍ଠୁଏ ଆଣ୍ଠୁଏ କାଦୁଅ। ପିଲାମାନଙ୍କର ସ୍କୁଲ ଯିବାଠାରୁ ରୋଗୀଙ୍କୁ ମେଡିକାଲ ନେବା ପର୍ଯ୍ୟନ୍ତ ସବୁ ପ୍ରକାର ସମସ୍ୟାର ଶିକାର ହେଉଛନ୍ତି ଲକ୍ଷ୍ମୀବିହାର ବାସିନ୍ଦା। ଏହି ସମସ୍ୟାର ସ୍ଥାୟୀ ସମାଧାନ ସକାଶେ ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଏବଂ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ସାକ୍ଷାତ କରିବା ସହ ଜାଣିବାକୁ ଚେଷ୍ଟା କରିଥିଲୁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ହଁ, ଲକ୍ଷ୍ମୀବିହାର ଯେଉଁ ରାସ୍ତା ଅଛି, ଯେଉଁଟା ଲୋକମାନେ ଟିକେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ଷା ପାଇଁ ପାଣି ଫାଣି ଟିକେ ଜମୁଛି, ତ ସେଥିପାଇଁ ଆମର ଯେଉଁଟା ବିଡ଼ିଓ ତାଙ୍କୁ ହ୍ୟାଣ୍ଡ ଓଭର କରିନାହାନ୍ତି। ସେଟା ସେ କହିଛନ୍ତି ଇଓଙ୍କୁ ଯେ 2-3 ଦିନ ଭିତରେ ହ୍ୟାଣ୍ଡ ଓଭର କରିଦେବେ, ଯେଉଁଟା ଏବେ ମ୍ୟୁନିସିପାଲିଟି ଅଣ୍ଡରରେ ସେଟା ଆସିଯାଇଛି। ତ ତାପରେ ମୁଁ ଇଓଙ୍କ ସହିତ ବି କଥା ଲାଗିଛି। ଇଓ ଇମିଡ଼ିଏଟଲି ତାକୁ ଟେମ୍ପୋରାରୀ ମେଜରଲେ କେମିତି ରାସ୍ତାଟା ଲୋକମାନେ ଭଲସେ ଯାଇପାରିବେ, ତା ପାଇଁ ସେ ଗୋଟେ ଟେମ୍ପୋରାରୀ ସଜାଡ଼ିବେ ଏବଂ ତା ସହିତ ପରମାନେଣ୍ଟଲି ସେ ରାସ୍ତାଟା ଯେମିତି ଆମର ଗୋଟେ ଭଲ ରାସ୍ତା ହେଇପାରିବ, ତାକୁ ଆକ୍ସନ ପ୍ଲାନରେ ରଖିବେ ଏବଂ ଡ୍ରେନେଜ ମଧ୍ୟ ରହିବ, ସେଟା କୌଣସି ଆଉ ଅସୁବିଧା ଭବିଷ୍ୟତରେ ହେବ ନାହିଁ।
ଭଞ୍ଜନଗର ଏନ୍ଏସି ରୂପାନ୍ତରିତ ହୋଇ ପୌର ପରିଷଦ ହେଲା ପରେ ବିଭିନ୍ନ ସମସ୍ୟା ଦେଖାଯାଇଛି, ଯେଉଁଟାକି ଆମକୁ ଏନ୍ଏସିରେ ରୂପାନ୍ତରିତ ପୌର ପରିଷଦ ହୋଇଛି, ତାକୁ ପଞ୍ଚାୟତ ଗୁଡ଼ାକ ମିଶିବା ପରେ ଆମେ ଯୁଦ୍ଧକାଳୀନ ଭିତରେ ସେଠାରେ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ତହସିଲଦାର ଆମକୁ ଏଇ ଯେଉଁ ଚିଠି ଆସିଛି, ଗେଜେଟ୍ ନୋଟିସ୍, ଏବେ 2-3 ଦିନ ହେଲା ଆମ ପାଖରେ ପହଞ୍ଚି, କିନ୍ତୁ ବ୍ଲକରୁ ହ୍ୟାଣ୍ଡଓଭର ଯେଉଁ ଆମ ପାଖରେ ପହଞ୍ଚେଇବା କଥା, ବ୍ଲକ ବାଲା ଆମକୁ ଦୁଇଟି ଜିନିଷରେ ଡିଲେ କରାଉଛନ୍ତି, ଯେଉଁଟାକି ପାଣିର ସମସ୍ୟା ପିଏଚ୍ଡିର, ତାକୁ ସର୍ଟ ଆଉଟ୍ କରି ଆମକୁ ହ୍ୟାଣ୍ଡଓଭର କରାଇଲା ପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବାର ଆମେ ବ୍ୟବସ୍ଥା କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବୁ।
ତେବେ ଅତିଶୀଘ୍ର ଏହି ସମସ୍ୟାକୁ ଦୂର କରାଯିବ ବୋଲି ମତ ଦେଉଥିବା ବେଳେ ଲକ୍ଷ୍ମୀବିହାରବାସୀଙ୍କ ଦୁଃଖ କେବେ ଦୂର ହେବ ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, the breaking news 24।